ସେଇ ସେମିତି ସେଇଠି ଗୋଟେ କଦଳୀ ପକେଇଲେ, ସେଇ ସେ କଦଳୀ ଚାରି କଦଳୀ ସେଇଟା ଆଜି ଗୋଟେ ଚଉକି ନଷ୍ଟ କରିବ, କୋଉଠି ଜାଗା ରଖିବ।
ଭଲ ହେଇଛି ନା ଚାଟି?
ମଧ୍ୟ ମଧ୍ୟ ଜଳପାନ।
ଓ ଜଳପାନ। ଦିନ ବେଳା କେତେ ଖାଇବେ?
100-150 ଭିତରେ।
100-150 ଭିତରେ। ଗରମଟା ବି ହେଉଛି। ଆଉ ଭିତରକୁ ପଳେଇକି ଏସିରେ ଖାଉନ। ତୁ ଏଇଟା ତୋ ନେଇଲୁ ବୋଉ।
ପେଟ୍ରୋଲ ଲାଇଟ୍ ଢାବା ଚାଲିଥିଲା, ମାନେ 20 ବର୍ଷ ତଳେ। ବର୍ତ୍ତମାନ ଆମ ଛୁଆଙ୍କୁ ଲଣ୍ଠନ କଣ ପଚାରିଲେ କହିପାରିବେ? ବିଜୁଳି କହିପାରିବେ?
ପିଠା, କ୍ଷୀରି, ମିକ୍ସଚର, ଖଟା, ଡାଲି, ଭାତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ମୋ ପୁଅର ବ୍ରତଘର, ଆଜି ହେଲା ଚାରିକର୍ମ। ମୋ ପୁଅର ବ୍ରତଘର ପାଇଁ ଲେଖାଲେଖି ଚାଲିଛି କାନ୍ଥରେ। ଆସନ୍ତୁ ଦେଖିବା ଆଜି ଚାରିକର୍ମରେ କ'ଣ କ'ଣ ସବୁ କର୍ମ ରହିଛି। ତମ ନାଁ କ'ଣ?
ମୋ ନାଁ ଶୈଳେନ୍ଦ୍ର ଦଳେଇ।
ଶୈଳେନ୍ଦ୍ର ଦଳେଇ। ତମର?
ନିରଞ୍ଜନ ସାହୁ।
ନିରଞ୍ଜନ ସାହୁ। ଏଟା ଲେଖା ଚାଲିଛି ମୋର ପୁଅ ବ୍ରତଘରର କାନ୍ଥରେ। ଏପଟେ ପୂର୍ଣ୍ଣିମା ତାର ବେଦି ଲିପୁଛି।
ସାଙ୍ଗେ ସାଙ୍ଗେ ପକେଇବ, ଧରିବ, ପକୋ।
ଚାଲିଛି ଚାରିକର୍ମ କାର୍ଯ୍ୟକ୍ରମ ଏମିତି।
ଶୁଭା ସୁବାସା ପରିତ ଆକାଶौ ଶ୍ରେୟାନ ଭବତି ଜାୟମାନ ତଂ ଦେବାସ କବୟନ୍ତି ସାଧୁ ମନସା ଦେବୟନ୍ତ ମୁକୁଟ ସ୍ୱରୂପ କ୍ଷତଂ ସମର୍ପୟାମି। ଧୂପ ମଧୁପର୍କ ରସୋ ଦିବ୍ୟଂ ସମର୍ପୟାମି। ଜଳଧାରଂ ସମର୍ପୟାମି।
ସବୁ ଚାଲିଛି, ବସିଛନ୍ତି। ମୁଁ ଟିକେ ବୁଲି ଲାଗି ଆସେ। ମୋ ଭାଇ ଆଉ ତା ସ୍ତ୍ରୀ କରୁଛନ୍ତି ବ୍ରତ। ଇଏ ଆମର ଦିନ ବେଳର ଖନ୍ଦାଶାଳର କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଚାରିକର୍ମର। ନନା, ନାଁ କ'ଣ?
ଧବଳେଶ୍ୱର ପଣ୍ଡା।
ତୋ ନାଁ କ'ଣ? ନିହାର ପଣ୍ଡା। ଆଚ୍ଛା, ଆଉ ଏଇ ଘରଟାରେ ଆମର ଚାଲିଛି ରୋଷେଇବାସ ସବୁ। ଆଜି କେତେ ଲୋକ ଖାଇବେ? ଦିନ ବେଳା କେତେ ଖାଇବେ?
100-150 ଭିତରେ।
100-150 ଭିତରେ। ଆଚ୍ଛା, ଏମିତି ସବୁ ଚାଲିଛି ବର୍ତ୍ତମାନ। 6 କୁଇଣ୍ଟାଲ ପଳେଇ ଆସିଛି ନାହିଁ ବୋଲି ଆମର ଗ୍ୟାସ୍ ଫ୍ୟାସ୍ ଆସିଛି। ଗ୍ୟାସ୍ ଆସିଛି ଯଦିଓ 4-5ଟା, ତଥାପି କାଳେ ସର୍ଟ ପଡ଼ିବ ବୋଲି ନେଇ ଆସିଲି କାଠ ଟିକେ। ଆଉ ଗ୍ୟାସ୍ ତ ଜାଣିଛନ୍ତି ବର୍ତ୍ତମାନ ଯୁଦ୍ଧ ପାଇଁ ମିଳୁନାହିଁ। ଏମିତି ଚାଲିଛି ଆମର କାର୍ଯ୍ୟକ୍ରମ ଚାରିକର୍ମର। ଆଉ ଆମର ପୂର୍ଣ୍ଣିମା ତାର ପିଇ ଯାଉଛି କାମ କରି କରି, ଯାହା ବେଦି ଫେଦି ଆଜି କରିଛି, ବହୁତ ପରିଶ୍ରମ କରୁଛି। 2 ଦିନ ପର୍ଯ୍ୟନ୍ତ ପୁରା ସବୁ କାମ କରିବୁ, ଟୋଟାଲ କୁଆଡ଼େ ହଟିକି ଯିବୁନି।
ବେଙ୍ଗଦେବୀ ସ୍ଥାନେ
ତାର ଇଏ ଅଛି ଏପଟେ ଆମର।
ରୁକ୍ମିଣୀ ଦେବୀ ସ୍ଥାନେ ସେଇ ସେମିତି ସେଇଠି ଗୋଟେ କଦଳୀ ପକେଇଲେ, ସେଇ ସେ କଦଳୀ ଚାରି କଦଳୀ ସେଇଟା ଆଜି ଗୋଟେ ଚଉକି ନଷ୍ଟ କରିବ, କୋଉଠି ଜାଗା ରଖିବ? ଗାଡ଼ି ଗୋଟେ ସବୁ ସେଇଟା ଗୁଣ ଟିକେ ଥୋଇଦିଅ।
ଗୋଟେ ପାକେଟ ଅଛି।
ଦିଅ, ଅକ୍ଷର ଟିକେ ଦିଅ। ହଁ, ହେଲା। ଦିଅ, ଅକ୍ଷର ଦିଅ ତାକା। ଉପାଂଶ ନାମ କୁମାରସ୍ୟ ପୁଂସବତ
ଏମିତି ଚାଲିଛି।
ପ୍ରାପ୍ତେ କାଳେ ସାକ୍ଷାତ
ଚାଲିଛି ଚାରିକର୍ମ କର୍ମ।
ପୂଜା ପୂର୍ବକ ଦଶପୁରୁଷାଣା ଯମଦ୍ୱାରାବସ୍ଥିତ ସମये ଯମଦଣ୍ଡ ନିବାରଣ ପୂର୍ବକ ମହାକ୍ଷୁଧା ମହାତୃଷା ମହାଲଜ୍ଜା ନିବାରଣ ପୂର୍ବକ ବିଷ୍ଣୁଲୋକ ପ୍ରାପ୍ତ୍ୟର୍ଥಂ ଏସो ଭୋଜ୍ୟ ଦ୍ରବ୍ୟಂ ବ୍ରାହ୍ମଣାୟ ହାତ ଯୋଡ଼। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବମନ୍ୟ ପ୍ରତିଷ୍ଠିତ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭୋଜ୍ୟ କର୍ମ ଛିଦ୍ରମସ୍ତୁ।
ମୋ ଭଉଣୀ ହେରିକା ସବୁ ବସିକି ଦେଖୁଛନ୍ତି। କହିବୁ, ମୁଁ କହିବି।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ବଳିବଧାରୂଢ଼ାୟ ତ୍ରିଶୂଳଧନୁର୍ଧରାୟ।
ଗୋଟେ ଚୌକତାର ଟିକେ ଟିକେ ରଖିଦବ।
ନନା ଟିକେ ବର୍ତ୍ତମାନ ନେଉଛନ୍ତି ଇଣ୍ଟରଭାଲ। ଭଲ ହେଇଛି ନା ଚାଟି?
ମଧ୍ୟ ମଧ୍ୟ ଜଳପାନ।
ଓ, ଜଳପାନ ଚାଲିଛି ଏମିତି। ଏଇଟା ସବୁ ବର୍ତ୍ତମାନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଖାଉଛୁ ପଖାଳ। ଆରେ ଆଜିର ବ୍ଲଗ।
ଚାରି କର୍ମର ଖାଦ୍ୟ ଚାଲିଛି, ଛୁଆ ଖାଉଛନ୍ତି ଏଠି।
ସନ୍ତୁଷ୍ଟା ବରଦା ଭବ ଯସ୍ୟାର୍ଥେ ଗୁରୁ ମହାଭାଗା ପିତୃଲୋକ ପରମ୍ପରା ସାବଧାନ ଭବତୁ, ସାବଧାନ ଭବତୁ ଯକୃତଂ ହିତଂ।
କ୍ଷୀର କି ଭଳିଆ ବସିକି ଟିକେ ଖାଉଛ? ଗରମଟା ବି ହେଉଛି। ଆଉ ଭିତରକୁ ପଳେଇକି ଏସିରେ ଖାଉନ। ରାଇଟ୍, ବୁଦ୍ଧି ଅଛି। ଖାଇବା କେମିତି କରୁଛି? ଖାଇବା ଭଲ ହେଇଛି? ତୁ ଏଇଟା ତୋ ନେଇଲୁ ବୋଉ। ତାର ଲେଖା ହେଲା ଶିବାଂଶର ବ୍ରତୋପନୟନ। ତୁ ଏଇଠି ବସିକି ଖାଇଦଉଛୁ?
ପେଟ୍ରୋଲ ବାଂଶ ଲାଇଟ୍ରେ ଢାବା ଚାଲିଥିଲା।
ପେଟ୍ରୋଲ ସେଠିରେ ବାହାଘର ପ୍ରସନ୍ନ ହୁଏ ଭଡ଼ା।
ପେଟ୍ରୋଲ ବାଂଶ ଲାଇଟ୍ରେ ଢାବା ଚାଲିଥିଲା ମାନେ 20 ବର୍ଷ ତଳେ। ବର୍ତ୍ତମାନ ଆମ ଛୁଆଙ୍କୁ ଲଣ୍ଠନ କଣ ପଚାରିଲେ କହିପାରିବେ? ବିଞ୍ଚୁଣି କହିପାରିବେ? କୁଲାଟା ଦେଖୁଛନ୍ତି, କୁଲା ବୋଲି ଜାଣିପାରୁନାହାନ୍ତି, ସେ ତାର କାମ କଣ ଜାଣିନାହାନ୍ତି।
କହିଦେଉଛନ୍ତି।
ଆଉ ସିଏ ଏଇ ଯୋଉ ପିଠା, ଏଇ ପିଠାଟା ଜାଣିପାରିବେ ନା? ଆରସା ପିଠା।
ପେଟ୍ରୋଲ ବସ ଲାଇଟ୍ ଭଡ଼ାରେ ଯାଏ ବାହାଘରିଆ।
କାକରା ପିଠା।
ପ୍ରଶାସନ ଚାଲିଥିବ, ମଝିରେ ମଝିରେ ସରିଯିବ, ହାୱା ସରିଯିବ ପୁଣି।
ଯାତ୍ରା ପାଟି ହଉଥିଲା, ଯାତ୍ରା ହୁଏ।
ହଁ, ସିଏ ତ।
ଯାତ୍ରା ହୁଏ।
ଏମିତି ସବୁ।
ମଝିରେ ମଝିରେ ହଳଦିଆ ପିଲାମାନଙ୍କୁ ଖସି ପଡ଼ିବ, ଘର ଅନ୍ଧାର ଥିବ ସବୁ।
ଖାଇବା ଗୁଡ଼ିକ ଭଲ ହେଇଛି ନା ହେଇନି?
ଫାର୍ଷ୍ଟ କ୍ଲାସ୍ ହେଇଯାଇଛି।
ଫାର୍ଷ୍ଟ କ୍ଲାସ୍ ହେଇଯାଇଛି। ଆଚ୍ଛା।
ଆପଣ ଖାଇବେ ନି କି?
ମୁଁ ଏଇଲା ଖାଇବି, ମୁଁ ଆସିଛି। ଏ ଘରେ ଖାଇ ଖୁଇକି ସବୁ ପଳେଇଲେଣି, ମୁଁ ତ ଗାଧଉଥିଲି। ଆଉ ଭାତ ଏତିକି। ଆଁ
ମୁଁ 100 ଟଙ୍କା ଅଛି ନା ଦେଖନ୍ତୁ।
ମାନେ 10ଟା ପଇଡ଼ ଆଣିଲୁ, 700 ଟଙ୍କା।
ତାକୁ ମୁଁ ପଇଡ଼ ବାଲା କହିଲି।
10ଟା ପଇଡ଼ 700 ଟଙ୍କା ପଡ଼ିଲା।
700 ଟଙ୍କା ପଡ଼ିଲା।
ମୁଁ କହିଲି 100 ଟଙ୍କା ଅଛି? କହିଲା ନା, 100 ଟଙ୍କା ନାହିଁ। ମୁଁ ସେଇ 70ଟା 100 ଟଙ୍କା କରିଦେଲେ ହବନି? ସେଠି କଣ ରେଟ୍ ଲେଖା ହେଇଛି? ପଇଡ଼ ଗୋଟେ ଏଡ଼ିକି ଟିକେ ପଇଡ଼ 70 ଟଙ୍କା, କେତେ ପରସେଣ୍ଟ ଲାଭ କରୁଛନ୍ତି?
ହଁ ପରା।
13ଟା ନଡ଼ିଆ ଆଣିଲି ଆଉ ପଇଡ଼ ଚାରିଟା କେତେ ଟଙ୍କା ହେଲା? 600 କେତେ ଟଙ୍କା।
ଏଟା କି ତରକାରୀଟା?
ଏଇଟା ମିକ୍ସଚରଟା।
ସେଇ ହେଇଯିବ ମିକ୍ସଚରଟା ନାଇଁ?
ହଁ, ସେଇ ମିକ୍ସଚରଟା ହାଫ୍ କରାହେଇଛି। ଆଉ ରହିଲା କ୍ଷୀରି।
ଏ କଡ଼କୁ ଟିକେ ଦେଇଦେ, ବାସ୍। ପିଠା ଏବଂ ଆମ୍ଭେ ଧରିଲୁ, ବାସ୍ ହେଇଗଲା। ଆଉ ମୋର ଖାଇବା ପଳେଇ ଆଇଲା। ଏଇ ଶୋଇଛି, ବସିଛି ଚୁପଚାପ। ସେ ଡରିକି ଆଉ ଆସୁନି, ମାଡ଼ ଖାଇ ଦେଇଛି ମୋ ଭଉଣୀ, ଠୁକି ଦେଇଛି ତାକୁ କଷିକି। ଆସିକି ଉତ୍ପାତ ହଉଥିଲା। ଏ ତୁ ଯାଇ ଖାଇଦେଇକି ପଳେଇଆ। ସରିଲାଣି କି? ପିଣ୍ଡାରେ ବସିକି ଖାଇଦେଉଛୁ। ପାଏସ, ପିଠା, କ୍ଷୀରି, ମିକ୍ସଚର, ଖଟା, ଡାଲି, ଭାତ। ବେଦି ଲିପା ଲିପି ଚାଲିଛି। ଦେହ ମଙ୍ଗଳି ବର୍ତ୍ତମାନ ଯିବେ। ଆଉ ସବୁ ଉଠେଇ ହଉନି, ଖାଲି ଟିକେ ଟିକେ ଝଲକ ରଖୁଛି। ଫୁସ୍କି ଯାଉଛି ତା।
ବନ୍ଦ କରିଦେବା ଆଉ।
ଖାଇନାହାନ୍ତି ଶୁଣୁ।
ଭଣଜା ବ୍ରତ ଘର ଦେହ ମଙ୍ଗଳି ଆସିଛୁ। ହୁଳୁହୁଳି ମାଇଲୁ ଟିକେ, ମାନୁ ହୁଳୁହୁଳି ଟିକେ। ବନ୍ଦ କରିଦେ ତ ବାଜାଟା, ବନ୍ଦ କରିଦେ ତାକୁ। ମାଇଟା ଗୋଟେ ଅଲଗା ଟାଇପ୍ର ସିରିୟସ୍ ଅଛି। ଆଉ ଚାହାଣୀ ତାର ବାଙ୍କ ଚାହାଣୀ। ତା ମୁଣ୍ଡଟା ବିନ୍ଧୁଛି। ହଁ, ଅଜା ନାଚ ଟିକେ। ଆଉ ଏମିତି ଆମର ସଇଲା ଦେହମଙ୍ଗୁଳି ଏପ୍ରିଲ 2 ପର୍ଯ୍ୟନ୍ତ। କାଲି ଭୋଜି ଖାଇକି ଯିବୁ ଜୁଜୁର। କୋଉଠି ପଢୁଛୁ? ଏଇଟା କ'ଣ ହଉଛି ବର୍ତ୍ତମାନ? ପୁଅ ମଙ୍ଗଳା ହବ ବର୍ତ୍ତମାନ। ଆଉ ଏଠି ଛୁଆ ତାଙ୍କର ବସିକି ଖେଳୁଛନ୍ତି। କ'ଣ ଖେଳୁଛ? କ'ଣ ଏଇ କ'ଣ ଖେଳୁଛ? କ'ଣ ଖେଳୁଛ କ'ଣ? ଆଚ୍ଛା, ସବୁ ଛୁଆ ବସିକି। ଏଟା କ'ଣ ହଉଛି? ପୁଅକୁ ମଙ୍ଗଳା ହଉଛି।
ମୁଖ୍ୟ ଆକର୍ଷଣ ସିଏ, ସିଏ ବା ମୁଖ୍ୟ ଆକର୍ଷଣ ହେଲେ।
ମାମୁଁ ମାଇଁ ବୁଲାଇରେ ବାବା ହିଟଲର ସିଏ ଆସିଛନ୍ତି, ତାଙ୍କୁ ଦୂର ଜୁହାର।
ସେ ପଶି ଯାଉଛି ଭିତରେ।
ଠିଆ ହେଇକି, ଠିଆ ହେଇକି।
ପାଣି ଗୋଟେ କପ ଧରିକି ଯାଇକି ସେଠି ପାଣି ଏଟା ଖୋଲି ପାରୁନି, ଖୋଲି ପାରୁନି ଏଟା।
ହେଲା, ଆଗେ ହଳଦୀ ଲଗେଇଦେଲ ନେଲେ।
ଭଲ ପାଣି ଟିକେ ତ ଛିଞ୍ଚା ହବ, ହଳଦୀ ଲଗେଇଦେଲ, ଥଣ୍ଡା ଦେଇବ ଛୁଆକୁ, ଜର ହବ।
ଜେଜେମା ହେଇଯିବ, ଆମେ କାହିଁକି ଆଉ ଆମେ ଯାହା କରିପାରିବୁ।
ଦିଅନି।
ଆମର ଗୋରା ନାତି ଦେଖ କେମିତି ହଳଦିଆ ହେଇଗଲାଣି।
ମାଇ ଲଗେଇବ।
ଟିକେ ଝୁନୁକୁ ଦେ।
ମଙ୍ଗଳା ମଙ୍ଗୁଳି ଚାଲିଛି।
ଗଲାଣି ଛୁରୀ କରୁ ମେଡିସିନ ମାରିବା ପାଇଁ।
ମତେ ମୋ ନିଦ ଭାଙ୍ଗିଦେଲେ। ମୁଁ ଶୋଇଥିଲି ମେଡିସିନ ଖାଇକି, ମୋ ନିଦ ଭାଙ୍ଗିଦେଲା ବେଳକୁ ବେଶୀ ଉପୁରି ହଉଛନ୍ତି ସେ।
ଜେଜେମା।
ଆଉ ଟିକେ ଲଗେଇ। ଏଟା କାଲି କାଖେଇବୁ ରହ।
କାଲି।
କାଲିକି କାଖେଇକି ନବୁ।